ଓಂ ନମ ଶିବାୟ। ଶୁଭ ସକାଳ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାହ୍ନୁ ଖୁସି ବ୍ଲଗ୍ସ ତରଫରୁ। ଆପଣମାନେ ଯିବା, ଆଜି ଗୋଟେ ସୁନ୍ଦର ଜାଗାକୁ ଯିବା, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛି ସେଇ ମୃଗ ବିହାର ହରିଶଙ୍କର। ଆପଣମାନେ ଦେଖିପାରୁଛନ୍ତି ସେ ସୁନ୍ଦର ଚିତ୍ର, କେମିତି ମାଙ୍କଡ଼ମାନେ, ହରିଣମାନେ ଖେଳୁଛନ୍ତି, ବୁଲୁଛନ୍ତି, ଲୋକମାନେ ତାଙ୍କୁ ଦର୍ଶନ କରୁଛନ୍ତି, ବହୁତ ଖୁସି ଆନନ୍ଦିତ ହେଉଛନ୍ତି। ଯାହା ବହୁତ ସୁନ୍ଦର ଲାଗୁଛି ଜାଗା, ମନ ପୁରା ପବିତ୍ର ହେଇଯାଉଛି। ଇଚ୍ଛା ହେଉଛି ଏ ଜାଗାକୁ ଛାଡ଼ି କେଉଁଠିକି ଯିବିନି, ଏଇଠି ହିଁ ବସିବି। ଟିକେଟ୍ କାଉଣ୍ଟର ଆପଣମାନେ ଦେଖିପାରୁଛନ୍ତି, ଦର୍ଶକ ବନ୍ଧୁମାନେ ଟିକେଟ୍ କରୁଛନ୍ତି। ଅତି ସୁନ୍ଦର ଜାଗା। ଟିକେଟ୍ କାଉଣ୍ଟର ଟିକେଟ୍ ଦେଖି ଜଣେ ଜଣେ ଯାଉଛନ୍ତି। ଯାହା ହଉ, ଧନ୍ୟବାଦ ଦେବି, ଏତେ ସୁନ୍ଦର ଜାଗା ଆମମାନଙ୍କୁ ଦେଖିବା ପାଇଁ ଆକର୍ଷଣୀୟ କରାଯାଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ମିଳିମିଶି ସମସ୍ତେ ସେଇ ଖାଦ୍ୟ ଗ୍ରହଣ କରୁଛନ୍ତି, କାହା ସହିତ ମନମାଳିନ୍ୟ ନାହିଁ। ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଅତି ସୁନ୍ଦରମୟ, କରୁଣାମୟ, ନିଶ୍ଚିନ୍ତ ଆପଣଙ୍କୁ ଖୁସି ଆଣି ଦେଉଥିବ। ହରିଶଙ୍କର ସେଇ ମୃଗ ବିହାର ଆପଣଙ୍କୁ ଭଲ ଲାଗୁଥିବ। ଦେଖୁଛନ୍ତି ହଜାର ହଜାର ଲୋକଙ୍କର ସମାବେଶ। ଆଜି ମତେ ମିଳିଗଲା ମୋ ମନ ମଇନା, ଆଜି ମତେ ମିଳିଗଲା ମୋ ମନ ମଇନା, ଛାଡ଼ିବିନି ମୁଁ ତୋତେ। ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ସତରେ ଯେମିତି ମଇନା ମିଳିଲା ଭଳିଆ ଏ ମିଳିଗଲେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଦେଖିପାରୁଛି କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ମାଙ୍କଡ଼ ସହିତ ମୟୂର ହଉ, ମୃଗ ହଉ, ହରିଣ ହଉ, ସମସ୍ତଙ୍କୁ ଦେଖିକିରି ମନ ପୁରା ଭରି ଯାଉଛି। ମହାପ୍ରଭୁ ଜଗନ୍ନାଥ କେତେ ସୁନ୍ଦର ଭାବରେ ଜୀବଜନ୍ତୁକୁ ଗଢ଼ିଛନ୍ତି। ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି ତୁ କହିଦେ ମତେ ଥରେ ତୋ ପାଇଁ I love you, oh I love you, oh I love you. ଏ ଜୀବନେ, ମୋ ଜୀବନେ ବଞ୍ଚିବାର ଏ ଜୀବନେ ବଞ୍ଚିବାର।
ଲଗ୍नं ସୁଦିनं ତଦେବ, ତାରାବलं ଚନ୍ଦ୍ରବलं ତଦେବ, ବିଦ୍ୟାବलं ଦୈବं ବलं ତଦେବ, ଲକ୍ଷ୍ମୀପତି ତେ ତ୍ରିଯୁଗं ସ୍ମରାମି।
ଆଉ ଏବେ କ୍ଲୋଜିଂ ଟାଇମ୍ ହେଇଗଲା ଡିଅର ପାର୍କର, ଯିବା ଏକ୍ଜିଟ୍ କରିବା।
ଭୁବନେଶ୍ୱର ଦେବାଦିଶन्तु न ସିଦ୍ଧିं ତନ୍ନିଶାनं ଜନାର୍ଦନ। ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସରସ୍ୱତୀ ପ୍ରଣମ୍ୟାଦौ ସର୍ବକାର୍ଯ୍ୟାର୍ଥ ସିଦ୍ଧିରं ଭୁର୍ଭୁବସ୍ୱ। ଘୃତପୂର୍ଣ୍ଣ ଜଳଦୀପାୟନौ ଦୀପସ୍ଥଦେବତାं ଅଗ୍ନିं ଆବାହୟାମି, ସ୍ଥାପୟାମି।
ହୋଇଣ ତଳେ ଗଲା ବହି। ସେ ରଜକୁ କରେ ଦେବୀ ଧଇଲେ ତୋଳି, ଈଶ୍ୱରଙ୍କ ନାମ ଧରି ବିଭୂତିରେ ବୋଳି। ହର ନାମ ଧରନ୍ତେଣ ପୁତ୍ର ହେଲା ଜନ୍ମ, ସେ ପୁତ୍ରକୁ ଗଣପତି ବୋଲି ଦେଲେ ନାମ। ପୁତ୍ର ପାଇ ଦେବୀ ବଡ଼ ହରଷ ହୋଇଲେ, ଦକ୍ଷିଣ ଦ୍ୱାରରେ ନେଇ।
ତାଠୁ ବଡ଼ ହବ।
ରଙ୍ଗମରା ଆଉ ଏମିତି ଉଚ୍ଚ ନଉଛ?
ନାଇଁ, ଆମର ଅଧା ହାତରୁ କ'ଣ କାମ ହେଉଛି, କ'ଣ ନାହିଁ ଦେଖାହେଉଛି। ଇଏ ସେଇଭଳିଆ ମନ୍ଦିର ହବ ନା ତାଠୁ ଟିକେ ବଡ଼ ହବ? ତାଠୁ ବଡ଼ ହବ, ଏ ଜଣା ପଡ଼ୁନି ଟିକେ ଆଉ।
5 ଫୁଟ ଖଣ୍ଡେ ଉଚ୍ଚା ହେଇଯିବ।
ହଉ ହଉ ହଉ। ଦେଖିପାରୁଛନ୍ତି ସେଇ କୁସୁନପୁର ଆଖଣ୍ଡଳ ମନ୍ଦିର ପ୍ରାଙ୍ଗଣରେ ସେଇ ନୂତନ ହନୁମାନଙ୍କ ମନ୍ଦିର। ଆଗରୁ ହନୁମାନ ମନ୍ଦିର ଥିଲା, ଯେହେତୁ ରାସ୍ତା ଯିବା ପାଇଁ ଭଙ୍ଗା ହେବ, ସେଥିପାଇଁ ତା ପୂର୍ବରୁ ହନୁମାନ ମନ୍ଦିର ତିଆରି ହେଉଛି।
ଯାହା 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 ଭଲ ପାଉଛି।
ପଛପଟରେ ଯଜ୍ଞ ମଣ୍ଡପ ଏବଂ ଗ୍ରାମ ଭିତରକୁ ଗଲାବେଳକୁ ମଧ୍ୟ ତିଆରି ହେଉଛି ତ୍ରିନାଥ ମନ୍ଦିର। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ। ଦେଖିପାରୁଛନ୍ତି ସୁନ୍ଦର ମନ୍ଦିର ସେ ବାବା ମନ୍ଦିର ପ୍ରାଙ୍ଗଣରେ ଗଢ଼ି ଉଠିଛି। କେତେ ବଡ଼ ଜହ୍ନି ଦେଖନ୍ତୁ, ବୋଉ କାଟୁଛି। ଆମ ବାରିରେ ହେଇଥିଲା ଜହ୍ନି ଗୋଟା ବୋଲି ଦେଖେଇଥିଲା ଆର ଭିଡ଼ିଓରେ, ଆପଣମାନେ ଦେଖିଥିବେ। 300-400 ଗ୍ରାମ ଜହ୍ନି। ଏପଟଟା ଜହ୍ନି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଜହ୍ନି। ଦେଖନ୍ତୁ ଜହ୍ନି, ଏପଟେ ବି ଜହ୍ନି ଦେଖନ୍ତୁ। ଏ ପୁରା ଲିମ୍ବ ଗଛରେ ପୁରା ମାଡ଼ିଛି ଜହ୍ନି, ପୁରା ଭୟାନକ ଜହ୍ନି।
ଦେଖିଲୁ ଓ ହଇବା, ଏଇଟାକୁ ତ ଛାତକୁ ଗଲେ ଟାଣି
ଛାତକୁ ଯାଇ ନଗୀରେ ଟିକେ ଟାଣିଥିଲା।
କୋଉଠି? ହଁ, ଦେଖିବା ଆଉ।
ଏଇଟା।
ଆଉ କୋଉଠି ହେଇଛି?
ଗାଧେଇ ସାରି ତୁ ଖାଇଛୁ।
ହଁ, ଦେଖିବା ଆଉ। ଭୟାନକ ଦେଖୁଛନ୍ତି ଆମ ବାଡ଼ିର ବାଇଗଣ ଜହ୍ନି କେତେ ସୁନ୍ଦର ଭାବରେ ହେଇଛି। ପିଜୁଳି ଗଛ ବି ପିଜୁଳି ହେଇଛି ବୋଉ କହିବା କଥା। ତେଣୁ ବାଡ଼ିରେ ଲଗାନ୍ତୁ, ଖାଆନ୍ତୁ, ସାର ଜନିତ ପଦାର୍ଥରୁ ଦୂରେଇ ରୁହନ୍ତୁ। ଆପଣମାନେ ଦେଖିପାରୁଛନ୍ତି ହୋଟେଲ ଆଇକନିକ୍, ବଡ଼ପାଳଗଡ଼ା ହଳଦିଆଗଡ଼ା ମଝାମଝି ଆମର ଯେଉଁ ଗ୍ୟାରେଜ ଅଛି, ଦିଲ୍ଲୀପ ଭାଇଙ୍କ ଗ୍ୟାରେଜ, ସେ ପାଖରେ ବିଲୁ ବାବୁଙ୍କର ହୋଟେଲ ଆଇକନିକ୍ ଉଦ୍ଘାଟନ ହେଇଯାଇଛି। ଆପଣମାନେ ଯାଇପାରିବେ। ସୁନ୍ଦର ପ୍ରସାଦ, ବଡ଼ ବଡ଼ ମିସ୍ତ୍ରୀ ଆସିଛନ୍ତି ଭୁବନେଶ୍ୱରରୁ। ସ୍ୱାଦିଷ୍ଟ ଖାଦ୍ୟ ଆପଣଙ୍କୁ ଦେବେ ବୋଲି ସେ କହିଛନ୍ତି। ଯାହା ଅତି ସୁନ୍ଦର। ଯେଉଁଠି କୋଣାର୍କ ହୋଟେଲ ଥିଲା, ସେଇଠି ଗଢ଼ି ଉଠିବ ହୋଟେଲ ଆଇକନିକ୍ ବିଲୁ ବାବୁଙ୍କର ସୁନ୍ଦର ହୋଟେଲ। ଆପଣଙ୍କୁ ନିଶ୍ଚିତ ପ୍ରସାଦ ଭଲ ଲାଗିବ, ପ୍ରିପାରେସନ୍ ଭଲ ଲାଗିବ। ବଡ଼ ବଡ଼ ମିସ୍ତ୍ରୀ ସପ୍ଲାଇ ସବୁ ଆସୁଛନ୍ତି।
100 ଟଙ୍କା ତେଲ ପକେଇ ତାକୁ ଏକାଥରେ ଯାଇ 200-300 ଟଙ୍କାର ଟାଙ୍କିରେ ପକେଇ।
ବର୍ଷା ହେଉଛି, ଦେଖିପାରୁଛନ୍ତି ଏ କୁସୁନପୁର ଗ୍ରାମର ଚିତ୍ର। ସାଢ଼େ ଅଧଘଣ୍ଟା ଘଣ୍ଟାଏ ହେବ ଦେଖିରି କୁର୍ସିଆ ନୀଳାଞ୍ଚଳରେ ବର୍ଷା ହେଉଥିଲା। ଆମର ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି, ଆପଣମାନେ ଦେଖିପାରୁଛନ୍ତି। ଭୟଙ୍କର ରୂପ ନେଲାଣି ବର୍ଷା। କାଲି ନ୍ୟୁଜ୍ କହୁଥିଲା ସାରା ଓଡ଼ିଶାରେ ବର୍ଷା ହେବ, ସବୁ ଜିଲ୍ଲାରେ ପ୍ରାୟ ବର୍ଷା। କାଲି କିଛି ଅଳ୍ପ କିଛି ହେଇଛି, ଆଜି ଟିକେ ଅଧିକା ହେଲା ଭଳିଆ ଜଣାପଡ଼ୁଛି। ସାଡ଼େ ପାଣିପାଗ, ନ୍ୟାସନାଲ୍ ପାଣିପାଗ ଅନୁମାନ କରୁଛି 99 ବାତ୍ୟା ଭଳି ବାତ୍ୟା ହେବାର ସମ୍ଭାବନା ଅଛି। ଯାହା ହଉ ବାତ୍ୟା ନ ହଉ, ଓଡ଼ିଶା ପ୍ରତି ବିପଦ ନ ଆସୁ। ଲୋକ ପ୍ରଭାବିତ ହେଉଛନ୍ତି। ଏ ବାତ୍ୟା ହେଲେ ବହୁତ କ୍ଷତି ହେବ। ଆପଣ ଦେଖୁଛନ୍ତି ବର୍ଷା ଆରମ୍ଭ ହେଇଗଲାଣି। ସକାଳ 8:30 9ଟା ପାଖାପାଖି ସମୟ ହେବ। ଆମ ଗାଁର ବୋଲବମ, ମା ଚାଟେଶ୍ୱରୀ ବୋଲବମ ସଂଘର ପିଲାମାନଙ୍କର ପାଣି ବାକି ଥିଲା, ସେ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ମାଛ ଛଣା ଚାଲିଛି, ମାଛ ଭଜା ହେଉଛି। ତେଣୁ ପିଲାମାନଙ୍କର ଆଗ୍ରହ, ଯାହାହେଲେ ସମସ୍ତଙ୍କୁ ଡାକିକିରି ପମ୍ପାଣି ଟିକେ ଭାଗ ଦେବୁ। ଯାହା ହଉ ଏ ବୋଲବମ ଯାତ୍ରା ସଫଳ ହେଇଛି, ପିଲାମାନଙ୍କୁ ଭଗବାନ ସହାୟତା ହେଇଛନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ସେ ପିଲାମାନେ କହିଛନ୍ତି। ଯାହା ହଉ ସେଇ ମା ଚାଟେଶ୍ୱରୀ ପ୍ରାଙ୍ଗଣରେ ସେଇ ବୋଲବମ ସଂଘର ପିଲାମାନେ, ଚାଟେଶ୍ୱରୀ ପିଲାମାନେ ଅତି ସୁନ୍ଦର।
ଦାଦା ଆସିବା ଦିଟା ଇଏ 80।
ଭାବରେ ପଙ୍କପାଣି କରୁଛନ୍ତି। ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଯାହା ହଉ, ପିଲାମାନଙ୍କୁ ଭଗବାନ ସହାୟତା ହୁଅନ୍ତୁ, ଶଙ୍କର ଭଗବାନ। ସୁନ୍ଦର ଘାଣ୍ଟିଆ ଦେଖିପାରୁଛନ୍ତି। ମୋ ମନ ଇଚ୍ଛା ତ ହେଲାନି ଦିନସାରା ବସି ଖାଇବା ପାଇଁ। ଯାହା ହଉ, ବହୁତ ଧନ୍ୟବାଦ ଦେବି ତାଙ୍କର ମୁଖ୍ୟ ଦେଉଳ ଭାଇ ଏବଂ ଶିବୁ, ଅନ୍ୟାନ୍ୟ ପିଲା ମଧ୍ୟ ସହଯୋଗ କରୁଛନ୍ତି, ପ୍ରେମ ଶଙ୍କର। ସମସ୍ତଙ୍କୁ ଶ୍ରୀ ଶଙ୍କର ଭଗବାନ ସହାୟତା ହୁଅନ୍ତୁ, ତାଙ୍କର ମାନସ୍କାମନା ପୂର୍ଣ୍ଣ କରନ୍ତୁ। ମା ଚାନ୍ଦେଶ୍ୱରୀ ପ୍ରାଙ୍ଗଣରେ ସେଇ ଭୋଜି ଚାଲିଥିବାରୁ ମା ବି ତାଙ୍କୁ ଦୟା କରନ୍ତୁ।
ପତ୍ର ଦାଦା ଆସିବା 2ଟା ଇଏ 80।
ବୋଲବମ ସଂଘ ଆମର ପାଣି ଭୋଜି ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଆମ ସମ୍ମୁଖରେ ସେଇ ମା ପ୍ରାଙ୍ଗଣରେ, ଚାନ୍ଦେଶ୍ୱରୀ ପ୍ରାଙ୍ଗଣରେ ହେଉଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଆପଣମାନେ ଦେଖୁଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ସମସ୍ତେ ହସୁଥାନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣମାନଙ୍କୁ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ଆଜି ପାଇଁ ଏ ଅଧ୍ୟାୟ ଏତିକି।